ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ରହିଛି, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯାହାକି ପିପିଲି ଉପନିର୍ବାଚନକୁ ନେଇ ରହିଛି। ପୁଣି ଥରେ ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। ପିପିଲି ଉପନିର୍ବାଚନ ତାରିଖ ପରିବର୍ତ୍ତନ କଲେ ନିର୍ବାଚନ କମିଶନ। ଆସନ୍ତା ୧୬ ତାରିଖରେ ହେବ ପିପିଲି ଉପନିର୍ବାଚନ ଏବଂ ମେ ୧୯ରେ ହେବ ଭୋଟ ଗଣତି। ପୂର୍ବରୁ ମେ ୧୩ ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କଲେ ନିର୍ବାଚନ କମିଶନ। ୧୩ ତାରିଖରେ ଇଦୁଲ ଫିତର ଥିବାରୁ ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀଙ୍କ ସୂଚନା। ପୁଣି ଥରେ ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି, ଆସନ୍ତା ମେ ୧୬ ତାରିଖରେ ହେବ ପିପିଲି ଉପନିର୍ବାଚନ ଏବଂ ମେ ୧୯ ତାରିଖରେ ହେବ ଭୋଟ ଗଣତି। ପୁଣି ଥରେ ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। ପୂର୍ବରୁ ମେ ୧୩ ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରିଛନ୍ତି ନିର୍ବାଚନ କମିଶନ। ୧୩ ତାରିଖରେ ଇଦୁଲ ଫିତର ପଡୁଥିବାରୁ ଘୁଞ୍ଚିଲା ପୁଣି ଥରେ ପିପିଲି ଉପନିର୍ବାଚନ ତାରିଖ। ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀଙ୍କ ସୂଚନା।